ଏଇଟା ହେଉଛି ମୋ ଘର।
ଆଜି ଏ ଘର ସୁନସାନ ଲାଗୁଛି। ଘରକୁ ଦେଖିକି ମନେ ହେଉଛି ଦିନେ ଏ ଘରେ ଜୀବନ ଥିଲା, ଖୁସି ଥିଲା।
ଏ ଘରର ମାଟି ହେଉଛି ମୋର ଜନ୍ମ ମାଟି। ମୁଁ ଏଇ ଘରେ ଜନ୍ମ ହେଇଛି। ତୋ ବାବାର ଜନ୍ମ ବି ଏଇଠି। ସବୁ ରଥଯାତ୍ରାରେ ଏ ଘରେ ଲାଗି ରହୁଥିଲା ବନ୍ଧୁ ବାନ୍ଧବଙ୍କ ଭିଡ଼। ଦାଣ୍ଡ କବାଟ ତ ସେତେବେଳେ କେବେ ବନ୍ଦ ହେଉନଥିଲା। ପିଲାମାନେ ଯିଏ ଯୋଉଠି ପାରୁଥିଲା ଶୋଇଯାଉଥିଲା। ଘର ଭର୍ତ୍ତି ଲୋକ। ସେଇଥିପାଇଁ ରଥଯାତ୍ରା ନ ସରିବା ପର୍ଯ୍ୟନ୍ତ ରୋଷେଇ ଘରେ ଚୁଲି କେବେ ଲିଭୁ ନଥିଲା। ଚା ହଉ କି ଅନ୍ୟ କିଛି, ରୋଷେଇ ଘରେ ଚୁଲି ସବୁବେଳେ ଲାଗି ରହୁଥିଲା। ଏବେ ବି ଏ ଘରର କାନ୍ଥ ଅଛି, ଛାତ ଅଛି, କିନ୍ତୁ ପ୍ରକୃତରେ ଯାହାକୁ ଘର କୁହାଯାଏ ସେ ଘର ଆଉ ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବା ସଙ୍ଗେ ସଙ୍ଗେ ଗହଳି ଚହଳି ଲାଗିଥିବା ସେ ଘର ବି ଅନେକ ଦିନରୁ ଛାଡ଼ି ଚାଲି ଯାଇଛନ୍ତି।
ୟାକୁ ଦେଖି ଲାଗୁଛି ଏ ଘର ଏବେ ବି କାହାକୁ ଅପେକ୍ଷା କରିଛି।
ହଁ, ସବୁ ସେଇ ପୁରୁଣା ଘର ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି ନୂଆ ରଙ୍ଗ ପରିବର୍ତ୍ତନକୁ ନୁହଁ, ବରଂ ସେଇ ଚିହ୍ନା ମଣିଷଙ୍କ ଚିହ୍ନା ପାଦ ଆଉ ଥରେ ସେ ଘରକୁ ଫେରିବାକୁ, ଯେଉଁମାନେ ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ଜେଜେ, ବାବା କ'ଣ ଏ ଦୋଳିରେ ଖେଳୁଥିଲେ?
ହଁ, ଏ ଦୋଳିରେ ତ ବାବା ସବୁବେଳେ ଝୁଲୁଥିଲା। ସେଇଥିପାଇଁ ତ ଜେଜେମା ତାକୁ ଗାଳି କରୁଥିଲା, ଆକଟ କରୁଥିଲା। କିନ୍ତୁ କିଛି ସମୟ ପରେ ସେ ତାକୁ ଡାକୁଥିଲା, ଧନରେ, ଗେହ୍ଲାରେ, ଟିକେ ଦୋଳିରୁ ଓହ୍ଲେଇଆ, ତୋ ପାଇଁ ପରା ମୁଁ ଖାଇବା ବାଢ଼ିଲିଣି, ଓହ୍ଲେଇଆ ଧନ, ଓହ୍ଲେଇଆ।